Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ବେସିକାଲି ଆମର ଯେଉଁ ସେଣ୍ଟର ଥିଲା ଛତିଆ ଏରିଆକୁ ସିଫ୍ଟ ହେଇଯାଇଛି, ନୂଆ ସେଣ୍ଟର ହେଇଯାଇଛି। ତ ପ୍ରିଭିୟସ୍ ଇୟର୍ରେ ଆମେ ସିଲାବସ୍ ଯେଉଁ ଥିଲା, ଟପିକ୍ ଥିଲା, ସେସବୁ ନୂଆ ଜିନିଷ କିଛି କନସେପ୍ଟ ଆଡ଼୍ କରାଯାଇଛି APGDCAରେ। ତ APGDCAର ସିଲାବସ୍ ନିହାତି ଭାବରେ ଆଜି ଡିସ୍କସନ୍ କରିବା, ଜାଣିବା କେଉଁ କେଉଁ ଟପିକ୍ ଉପରେ ଆମେ ପଢ଼ିବା, ମାର୍କେଟରେ କେଉଁ କେଉଁ ଟପିକ୍, କେଉଁ କେଉଁ ସବଜେକ୍ଟ ବେସିକାଲି ଦରକାର ଆସୁଛି ଡେଲି ଲାଇଫ୍ରେ, ଅଫିସ୍ କାମରେ। ତ ସେଇ ବିଷୟରେ ଆଲୋଚନା କରିବା। ଆପଣ ହୁଏତ ବହୁତ ଜାଣିଛନ୍ତି ସେଣ୍ଟର ବିଷୟରେ, ଯଦି ଜାଣିନାହାନ୍ତି ବହୁତ ସାରା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତ ଆପଣ ନିହାତି ସବୁ ଦେଖିପାରିବେ। ଆମେ ଓଭରଅଲ୍ କହିଦେଇଛୁ। ତ ବେସିକାଲି ଟୋଟାଲ୍ ଏଥିରେ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟରରେ ଆମେ ଦେଖିବା କ'ଣ ରହୁଛି। ଯେମିତିକି ପ୍ରିଭିୟସ୍ ଇୟର୍ରେ ଥିଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ତ ଏହି ଯେଉଁ ଫାର୍ଷ୍ଟ ସେମିଷ୍ଟରରେ ଯେଉଁଟାକି ଫାର୍ଷ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, କମ୍ପ୍ୟୁଟରର ଜେନେରାଲ ନଲେଜ ଆପଣ ପାଇବେ। କମ୍ପ୍ୟୁଟର କ'ଣ, କାହାକୁ ନେଇକି କମ୍ପ୍ୟୁଟର ଗଢ଼ା ହେଇଛି, କମ୍ପ୍ୟୁଟର ଭିତରେ କେଉଁ କେଉଁ ପାର୍ଟ ଅଛି, input device, output device, software କ'ଣ, ୱିଣ୍ଡୋଜ୍ର କେତେଟା ଭର୍ସନ୍ ଅଛି, କେବେ ରିଲିଜ୍ ହେଇଥିଲା, କିବୋର୍ଡ଼ରେ କେଇଟା ବଟନ୍ ଅଛି, କ'ଣ କାମ, ମାଉସ୍ର ୟୁଜେସ୍ କ'ଣ, ପ୍ରିଣ୍ଟର କ'ଣ, ପ୍ରିଣ୍ଟର କେତେ ପ୍ରକାରର, କେଉଁ କେଉଁ ଟାଇପ୍ର ପ୍ରିଣ୍ଟର ମାର୍କେଟରେ ଆଭେଲେବଲ୍ ଅଛି, ଆପଣଙ୍କୁ କେଉଁ କେଉଁ ପ୍ରିଣ୍ଟର ଦରକାର ପଡ଼ିବ, ପ୍ରିଣ୍ଟର ସେଟଅପ୍, ଏସବୁ ଓଭରଅଲ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଚାପ୍ଟରରେ କଭର୍ କରାଯିବ। ଯେଉଁଥିରେ କି ଟୋଟାଲ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କ ପାଖାପାଖି ଗୋଟେ ମାସର କ୍ଲାସ୍ ରହିବ, ଥିଓରି କ୍ଲାସ୍ ସହିତ ପ୍ରାକ୍ଟିକାଲ କ୍ଲାସ୍ ରହିବ। ଦେନ୍ ରହିବ ଆମର ଯେଉଁଟାକି ସବଜେକ୍ଟ 2 ଯେଉଁଟା ରହୁଛି, ଅଫିସ୍ ଅଟୋମେସନ୍ ରହିବ। ଅଫିସିଆଲିରେ ଆପଣ ଯାହା କାମ କରୁଛନ୍ତି କିମ୍ବା ଆପଣଙ୍କର ଦୈନନ୍ଦିନ କାମ ଜବ୍ରେ ଆପଣ ଅଛନ୍ତି, ଅଫିସରେ ଯେଉଁ କାମ କରାଯାଉଛି କମ୍ପ୍ୟୁଟରରେ, କେଉଁ କେଉଁ ସଫ୍ଟୱେୟାରରେ କାମ କରାଯାଉଛି, ବେସିକାଲି ଆମେ କିଛିଟା ସଫ୍ଟୱେୟାର କହିଦେଇଛୁ। ତ ଫାଷ୍ଟ ଅଛି ନୋଟପ୍ୟାଡ଼। ନୋଟପ୍ୟାଡ଼ ଉପରେ ଓଭରଅଲ୍ କନସେପ୍ଟ ଆପଣଙ୍କର କ୍ଲିଅର୍ ହେବ। ନୋଟପ୍ୟାଡ଼ର ସେଟିଂ ବଗେରା ପୁରା ୟୁଜର ଇଣ୍ଟରଫେସ୍କୁ ଆପଣ ଦେଖିବେ। ନୋଟପ୍ୟାଡ଼ ବିଷୟରେ ଟୋଟାଲ୍ ଥିଓରି ଆପଣଙ୍କର କ୍ଲିଅର୍ ହେବ, ତା ସହିତ ପ୍ରାକ୍ଟିକାଲ ବି କ୍ଲିଅର୍ ହେବ। ସେମିତିକି ୱାର୍ଡ଼ପ୍ୟାଡ଼ ରହୁଛି। ୱାର୍ଡ଼ପ୍ୟାଡ଼ ଆମେ ନିହାତି ଭାବରେ ଆପଣଙ୍କୁ ଶିଖେଇବୁ। MS pant, ଛୋଟ ଛୋଟ ପ୍ରୋଜେକ୍ଟ ଉପରେ ଆପଣ ପେଣ୍ଟିଂ କରିବେ କମ୍ପ୍ୟୁଟରରେ, ଇମେଜ୍ ଜେନେରେସନ୍ କରିବେ, ଇମେଜ୍ ବନାଇବେ, ଫଟୋଜ୍ ବନାଇବେ, କିଛି ମାନୁଆଲି ଏଡ଼ିଟ୍ କରିବେ। ସେମିତିକି ୱାର୍ଡ଼ ରହୁଛି। MS ୱାର୍ଡ଼ରେ ଆପଣଙ୍କର କିଛି ଡକୁମେଣ୍ଟ, ଅଫିସର ଆପ୍ଲିକେସନ୍ ହେଲା, କିଛି ନୋଟ୍ ସିଟ୍ସ ହେଲା, କିଛି ଆପଣ କହିପାରିବେ ପ୍ରୋଜେକ୍ଟ ଉପରେ କିଛି କାମ କରୁଛନ୍ତି, କିଛି ପ୍ରେଜେଣ୍ଟେସନ୍ରେ କିଛି ଟପିକ୍ ଉପରେ ଆପଣ ସବଜେକ୍ଟ ବନାଇଛନ୍ତି, ଏସବୁ ଆପଣ ୱାର୍ଡ଼ରେ ଶିଖିବେ। ଏକ୍ସେଲ୍ ବି ରହୁଛି, ଆମେ ଏକ୍ସେଲ୍ ବି ଶିଖାଇବୁ, ପାୱାର ପଏଣ୍ଟ ଶିଖାଇବୁ। ଇଏ ରହିଲା ଅଫଲାଇନ୍ ଆପ୍ଲିକେସନ୍, ଯେଉଁଥିରେ କି ଆମ ପାଖରେ ତିନିଟା ଭର୍ସନ୍ ଅଛି। ଗୋଟେ ଅଛି ୱିଣ୍ଡୋଜ୍ 7ରେ ଆମ କାମ କରିବା ଶିଖାଇବୁ, ୱିଣ୍ଡୋଜ୍ 10ରେ କାମ କରିବା ଶିଖାଇବୁ, ତା ସହିତ ଲାଟେଷ୍ଟ ଅପରେଟିଂ ସିଷ୍ଟମ୍ ମାର୍କେଟରେ ଯେଉଁଟା ଅଛି ୱିଣ୍ଡୋଜ୍ 11ରେ ବି ଆପଣଙ୍କୁ କାମ କରିବା ଶିଖାଇବୁ। ତ ଗୋଟେ ଷ୍ଟୁଡେଣ୍ଟ ଯଦି ଆମ ପାଖକୁ ଆସୁଛନ୍ତି, ତ ନିହାତି ଭାବରେ ତିନି ତିନିଟା ଅପରେଟିଂ ସିଷ୍ଟମ୍ରେ ଯଦି ସେମାନେ ହ୍ୟାଣ୍ଡ ଫ୍ରି ହେଇଯାଉଛନ୍ତି, ତାଙ୍କର ନର୍ଭସ୍ ପଳେଇବ। ଯେକୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି, ସେଠି ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ଥାଉ, ଆପଣ ଆରାମରେ ଇଜିଲି କାମ କରିପାରିବେ। ତା ସହିତ ଅନଲାଇନ୍ କ୍ଲାଉଡ଼୍ ବେସ୍ ସଫ୍ଟୱେୟାର ବି ଆମେ ଶିଖାଇବୁ, ଯେଉଁଥିରେ କି ଗୁଗୁଲ୍ ସିଟ୍। ଗୁଗୁଲ୍ ସିଟ୍ ଯେଉଁଟାକି ଆମର ଏକ୍ସେଲ୍ ସାଙ୍ଗରେ ସମାନ। ଏକ୍ସେଲ୍ ଆପଣ ଅଫଲାଇନ୍ରେ କାମ କରୁଛନ୍ତି, ଗୁଗୁଲ୍ ସିଟ୍ରେ ଆପଣ କ'ଣ କରିପାରିବେ ନା ଅନଲାଇନ୍ରେ କାମ କରିପାରିବେ। ତା ସହିତ ଗୁଗୁଲ୍ ଡକ୍ ବି ରହୁଛି। ଗୁଗୁଲ୍ ଡକ୍ ୱାର୍ଡ଼ ସାଙ୍ଗରେ ସମାନ, ମାଇକ୍ରୋସଫ୍ଟ ୱାର୍ଡ଼ ଯାହା ଗୁଗୁଲ୍ ଡକ୍ ସେଇଆ। ତ ଏଥିରେ ଆଉ କିଛି ଅପସନ୍ସ ଅଛି ଯେଉଁଟାକି ମଲ୍ଟିପୁଲ୍ ଲୋକ କାମ କରିପାରିବେ। ଗୁଗୁଲ୍ ସ୍ଲାଇଡ୍ ହେଉଛି ପ୍ରେଜେଣ୍ଟେସନ୍, ଯେଉଁଟାକି ପାୱାର ପଏଣ୍ଟ ଆପଣ ଜାଣିଥିବେ, କଲେଜ ମାନଙ୍କରେ ଆପଣଙ୍କର ପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କୁ ଦେଇଥାନ୍ତି ସେମାନେ ପ୍ରୋଜେକ୍ଟ କରିବା ପାଇଁ, ତାହାକୁ ବି ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ 4-5 ଜଣ ଆଟ୍ ଏ ଟାଇମ୍ ସେଇ ସ୍ଲାଇଡ଼୍କୁ କରିପାରିବେ। ଗୁଗୁଲ୍ ଡ୍ରାଇଭ୍ରେ ବି ଆପଣଙ୍କର ବହୁତ ସାରା କାମ ହେଉଛି। ଗୁଗୁଲ୍ ଡ୍ରାଇଭ୍ କେମିତି ସିଙ୍କ୍ରୋନାଇଜ୍ କରିପାରିବେ, ଆପଣଙ୍କ ଡେଟାକୁ ମୋବାଇଲରେ ବି ଦେଖିପାରିବେ, ଲ୍ୟାପଟପ୍ରେ ଦେଖିପାରିବେ, ଯେଉଁଠି ଲଗ୍ଇନ୍ କରିବେ ଆପଣଙ୍କ ଡାଟା ଦେଖିପାରିବେ। ଗୁଗୁଲ୍ କ୍ୟାଲେଣ୍ଡରରେ ଆପଣଙ୍କର ଇଭେଣ୍ଟ କିଛି ଅଛି, ସେଇ ଇଭେଣ୍ଟକୁ ଗୁଗୁଲ୍ କ୍ୟାଲେଣ୍ଡରରେ କଷ୍ଟମାଇଜ୍ କରିପାରିବେ। ଗୁଗୁଲ୍ ମିଟ୍ରେ ଅନଲାଇନ୍ କେମିତି ମିଟିଂ ଆପଣ ନିଜେ ହୋଷ୍ଟ କରିବେ, ନିଜେ ମିଟିଂ କ୍ରିଏଟ୍ କରିବେ, ତ ସେସବୁ ଜିନିଷ ଗୁଗୁଲ୍ ମିଟ୍ରେ ବି ଶିଖିବେ। ଗୁଗୁଲ୍ ଜିମେଲ୍ର ପୁରା ଅଥରାଇଜ୍ ଦେବୁ, ଜିମେଲ୍ କାହାକୁ ସେଣ୍ଡ କରିବେ, ମେଲ୍ କେମିତି ରିସିଭ୍ କରିବେ, ସ୍ପାମ୍ ମେଲ୍ କ'ଣ, ଫୋଲ୍ଡର ଭିତରେ ଯେଉଁ ମେଲ୍ ଅଛି ତାକୁ ଡିଲିଟ୍ କରିବେ କେମିତି, ତ ଏସବୁ ଗୁଗୁଲ୍ ଜିମେଲ୍ରେ ଆମେ ଆପଣଙ୍କୁ ଶିଖାଇବୁ। ଗୁଗୁଲ୍ ଫର୍ମରେ କ'ଣ ହେବ ନା ଛୋଟ ଛୋଟ ସର୍ଭେ ଫର୍ମ ଆପଣ କ୍ରିଏଟ୍ କରିପାରିବେ, ଯେଉଁଥିରେ କି କିଛି ଆପଣ କହିପାରିବେ କିଛି ଇନଫର୍ମେସନ୍ ଆପଣ ଚାହୁଁଛନ୍ତି ଅଫିସରେ ଏମ୍ପ୍ଲୟୀମାନଙ୍କଠୁ ନେବା ପାଇଁ, କିମ୍ବା ଆଟେଣ୍ଡାନ୍ସ ସିଟ୍ କେମିତି ଛୋଟ ଛୋଟ ପ୍ରୋଜେକ୍ଟ ଆପଣ ଷ୍ଟାର୍ଟ କରିପାରିବେ, ଆଟେଣ୍ଡାନ୍ସ ସିଟ୍ ବନାଇ ପାରିବେ। ଆପଣ ଯେତେବେଳେ ଆଟେଣ୍ଡାନ୍ସ ଆସୁଛନ୍ତି, ଇନ୍ ଟାଇମ୍ ଆପଣ କରିପାରିବେ, ଆଉଟ୍ ଟାଇମ୍ ଏମ୍ପ୍ଲୟୀମାନଙ୍କର କରିପାରିବେ। ତା ସହିତ ଫଟୋ ବି ରହିବ, GPS କ୍ୟାମେରାରେ ଫଟୋ ବି ଆପଣଙ୍କର ଏନାବଲ୍ କରିପାରିବେ ଗୁଗୁଲ୍ ଫର୍ମରେ। ଗୁଗୁଲ୍ କ୍ଲାସରୁମ୍ରେ କ'ଣ ହେବ ନା ଆପଣ ଆପଣଙ୍କ କ୍ଲାସରୁମ୍କୁ କେମିତି ମ୍ୟାନେଜ୍ କରିବେ। ଆପଣ ଧର ଗୋଟେ ଅର୍ଗାନାଇଜେସନ୍ ଜଏନ୍ ହେଇକି ଅଛନ୍ତି କିମ୍ବା ଗୋଟେ ଆପଣଙ୍କର କହିପାରିବା ଟ୍ରେନିଂ ହିସାବରେ, ଟ୍ରେନର୍ ହିସାବରେ ଆପଣ କାମ କରୁଛନ୍ତି, ଇନ୍ ଫ୍ୟୁଚରରେ ଆପଣଙ୍କର ଗୁଗୁଲ୍ କ୍ଲାସରୁମ୍ ନିହାତି ଭାବରେ ବହୁତ ବଡ଼ ଆପଣଙ୍କର ହେଲ୍ପ ଆସିବ। ତ ଇଏ ଥିଲା ଚାପ୍ଟର 2, ସବଜେକ୍ଟ 2ରେ। ଇଏ ଟୋଟାଲ୍ ଆପଣଙ୍କର ନିହାତି ମାସ, ଟୋଟାଲ୍ 3-4 ମାସ ଆପଣଙ୍କର ନିହାତି ପଳେଇବ ଏ ସବୁ ସଫ୍ଟୱେୟାର ଶିଖିଲା ପରେ। ଓଭରଅଲ୍ ଅଫିସରେ ଯାହା ଆପଣଙ୍କର କାମ ହେଉଛି, ଆମେ ନିହାତି ଭାବରେ ଦେଖେଇବୁ। ଆଉ ଆମେ ଯେଉଁ ଡିଜାଇନ୍ କରିଛୁ, ଏ ଯେଉଁ ସିଲାବସ୍ ମାର୍କେଟକୁ ନେଇକି ସିଲାବସ୍ କରିଛୁ। ଗୋଟେ ଆର୍ଟ୍ସ ପିଲା, ତାକୁ MS DOS ପଢ଼ଉଥିବୁ କିମ୍ବା ତାକୁ ଆମେ ଡାଟାବେସ୍ ପଢ଼ଉଥିବୁ, ତା ମୁଣ୍ଡରେ କିଛି ପଶୁନଥିବ କି ତା ଲାଇଫ୍ ସାରା କିଛି କାମରେ ଆସିବନି MS DOS। ତ ଇଣ୍ଟରେଷ୍ଟ ବେସ୍ ଆମେ ଏଜୁକେସନ୍ ଦେଉଛୁ। ଆପଣ ଜାଣିଥିବେ, ସ୍ମାର୍ଟ କ୍ଲାସ୍ ଆମେ ଦେଉଛୁ, ପିଲାଙ୍କୁ ଥିଓରି ସାଙ୍ଗରେ ପ୍ରାକ୍ଟିକାଲ ନଲେଜ୍ ବି ଦେଉଛୁ, ଯେଉଁଟାକି ତା ଭବିଷ୍ୟତରେ କାମରେ ଆସିବ ଆଉ ଅଫିସରେ ହିଚକିଚାକ ହେବ ନାହିଁ। ତାକୁ ଏମିତି ପ୍ରିପାରେସନ୍ କରିକି ଆମେ ଛାଡ଼ିବୁ। ତାପରେ ଆସିବ ଡାଟା କମ୍ୟୁନିକେସନ୍ ଆଣ୍ଡ ନେଟୱାର୍କିଂ। ଆପଣ ଗୋଟେ ଅଫିସରେ ଅଛନ୍ତି, ଯେଉଁଠି ଆପଣଙ୍କର ଇଣ୍ଟରନେଟ୍ର କିଛି ଇସ୍ୟୁ ଆସୁଛି, ତାକୁ ରିସଲ୍ଭ କରିବେ କେମିତି, ଇଣ୍ଟରନେଟ୍ କନେକ୍ଟିଭିଟି କରିବେ କେମିତି, ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ପଳେଇଛି, କେମିତି କମ୍ପ୍ୟୁଟରରେ ଆପଣ ନେଟ୍ ଚଲାଇ ପାରିବେ, ଆପଣଙ୍କର ମୋବାଇଲର ହଟସ୍ପଟ୍ ବି କାମ କରୁନି, ତାକୁ ବି କେମିତି ମ୍ୟାନେଜ୍ କରିବେ। ବହୁତ ସାରା ନେଟୱାର୍କିଂ ଉପରେ ବି ଆମେ ଆପଣଙ୍କୁ ଡାଟା ଦେବୁ ଆଉ ଆପଣଙ୍କୁ ନଲେଜ୍ କରାଇବୁ। ତ ଟୋଟାଲ୍ ଇଏ ଆପଣଙ୍କର ଥିଲା ସେମିଷ୍ଟର 1। ସେମିଷ୍ଟର 2ରେ ଦେଖିବା, ସରି, ତାପରେ ଅଛି ପ୍ରୋଜେକ୍ଟ ଆଉ ଲାବୋରେଟୋରୀ। ଲ୍ୟାବ୍ରେ କ'ଣ ପଢ଼ିବେ? ସେମ୍ ଜିନିଷ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଲ୍ୟାବ୍ ରହିବ, ଅଫିସ୍ ଅଟୋମେସନ୍ର ଲ୍ୟାବ୍ ରହିବ ଆଉ ନେଟୱାର୍କିଂର ଲ୍ୟାବ୍ ରହିବ। ତାମାନେ ଥିଓରି ସହିତ ପ୍ରାକ୍ଟିକାଲ ବି ଆପଣ ପାଇବେ, ଗୋଟେ ଦିନ ଥିଓରି, ଗୋଟେ ଦିନ ପ୍ରାକ୍ଟିକାଲ। ଏବେ ଯିବା ସେମିଷ୍ଟର 2କୁ। ସେମିଷ୍ଟର 2ରେ ରହୁଛି ୱେବସାଇଟ୍ ଡିଜାଇନିଂ। ଯେଉଁ ପିଲା ଇଣ୍ଟରେଷ୍ଟ ଅଛନ୍ତି, ଆମେ ଟିକେ ଟିକେ ନଲେଜ୍ ଦେଇଦେବୁ, କାହିଁକି ନା ଏବେ ଗୋଟେ ୟୁଟ୍ୟୁବର ବି ଯଦି ସିଏ ଚାହୁଁଛି କିମ୍ବା ଗୋଟେ ଗେମର ଚାହୁଁଛି, ସେ ନିଜ ନିଜର ୱେବସାଇଟ୍ ବି ବନେଇ ଦେଉଛନ୍ତି। ଛୋଟ ଛୋଟ ମିନି ୱେବସାଇଟ୍ ବି ବନେଇବା ଶିଖେଇବୁ, ଯେଉଁଟାକି ସବୁ କ୍ଷେତ୍ରରେ ପ୍ରଫେସନାଲି ଲୋକ ବାହାରିଲେଣି, ପିଲା ବାହାରିଲେଣି। ତ ତାଙ୍କର ଗୋଟେ ପୋର୍ଟଫୋଲିଓ ବନେଇବେ। ସିଏ ହୁଏତ ଗୋଟେ ରିଜ୍ୟୁମ୍ ହେଇପାରେ, ଗୋଟେ ୱେବସାଇଟ୍ ଆପଣଙ୍କର ରିଜ୍ୟୁମ୍ ହେଇପାରେ କିମ୍ବା ଆପଣଙ୍କର କାମ ଉପରେ ଗୋଟେ ସାଇଟ୍ ହେଇପାରେ। ଛୋଟ ମିନି ୱେବସାଇଟ୍ଟେ ଆପଣଙ୍କୁ କରିକି ପ୍ରୋଜେକ୍ଟ କରାଇବୁ, ଯେଉଁଥିରେ କି HTML, CSS, ଜାଭାସ୍କ୍ରିପ୍ଟକୁ ନେଇକି ଆମେ ଛୋଟ ମିନି ୱେବସାଇଟ୍ଟେ ବି ବନେଇବା ଆପଣଙ୍କୁ ଶିଖାଇଦେବୁ। ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇ ୱେବସାଇଟ୍କୁ କେମିତି ଆପଣଙ୍କର ୱେବ୍ ସର୍ଭରରେ ହୋଷ୍ଟ କରିବେ, କେମିତି ରଖିବେ ଆଉ ସେଇଟା କେମିତି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲିବ, ଫ୍ରିରେ ବି ଶିଖେଇବୁ। କିଛିଟା ପେଡ଼୍ ଭର୍ସନ୍ ଅଛି, ପଇସା ଦେଇକି ଆପଣଙ୍କୁ କରିବାକୁ ପଡ଼ିବ, କିଛିଟା ଫ୍ରିରେ ବି ଅଛି। ଆମେ ଏଥିରେ ଫ୍ରିରେ ୱେବସାଇଟ୍ ବନେଇବା ଶିଖେଇବୁ, ଲାଇଫ୍ ଟାଇମ୍ ସାରା ବନେଇବା ରଖିବୁ, ଆପଣଙ୍କର ଆଉ କଟିବନି, ପୁରା ଫ୍ରିରେ ଶିଖେଇବୁ। ଇଏ ଗଲା ସେମିଷ୍ଟର 2 ୱେବ୍ ଡିଜାଇନିଂ ଉପରେ। ତାର ବି ଆପଣଙ୍କର ଲ୍ୟାବ୍ ରହିବ ଆଉ ଆପଣଙ୍କର କହିପାରିବା ଥିଓରି ବି ରହିବ। ସେମିଷ୍ଟର 3ରେ କ'ଣ ରହିଲା? ଥାର୍ଡ଼ ସେମିଷ୍ଟରରେ ଯେଉଁଥିରେ କି introduction to multimedia and Photoshop, ଯେଉଁଥିରେ କି ଏବେ ଦେଖନ୍ତୁ, ଆପଣ ବହୁତ ସାରା ସୋସିଆଲ ମିଡ଼ିଆରେ ଦେଖୁଥିବେ, ଯେତେବେଳେ ଗୋଟେ ଭିଡ଼ିଓ ଚାଲିବା ପୂର୍ବରୁ ଗୋଟେ ଫଟୋ ସେଟ୍ ହେଇଥାଏ, ତ ତାକୁ ଆମେ ଥମ୍ବନେଲ୍ କହିଥାଉ। ସେଇ ଥମ୍ବନେଲ୍ଟାକୁ ଡିଜାଇନ୍ କରାଯାଏ। ଲୋକ ପିଲା ବି ଅଛନ୍ତି, ବହୁତ ସ୍ମାର୍ଟ ପିଲା ଅଛନ୍ତି, ସେମାନେ ମୋବାଇଲରେ ବି କରିଦେଉଛନ୍ତି। ପିକ୍ଆର୍ଟ ହେଲା, ଫଟୋଜ୍ ଲ୍ୟାବ୍ ହେଲା, ତ ବହୁତ ସାରା ସଫ୍ଟୱେୟାର୍ସ ଆସିଯାଉଛି, ବଟ୍ ପିଲା ଜାଣିନାହାନ୍ତି କମ୍ପ୍ୟୁଟରରେ କେମିତି ବନାଇବେ। ଆକ୍ଚୁଆଲି କମ୍ପ୍ୟୁଟରରେ ବନାଇବା ପାଇଁ ବହୁତ ସାରା ସଫ୍ଟୱେୟାର ଅଛି। ତ ବେସିକାଲି ପପୁଲାର ସଫ୍ଟୱେୟାର ହେଉଛି ଫଟୋସପ୍। ଫଟୋସପ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଫେସବୁକ୍ ହେଉ, ଇଭେନ୍ ଆପଣଙ୍କର ବାର୍ଥଡ଼େ ହେଉ କିମ୍ବା ଆପଣଙ୍କ ସାଙ୍ଗଙ୍କର ବାର୍ଥଡ଼େ ହେଉ, ତ ତା ପାଇଁ ଗୋଟେ ପୋଷ୍ଟରଟେ, ବ୍ୟାନରଟେ ବନେଇବେ କେମିତି ଫଟୋସପ୍ ୟୁଜିଂ କରିକି। ଆମେ ଛୋଟ ଛୋଟ ପ୍ରୋଜେକ୍ଟ କରିକି ବି ଆପଣଙ୍କୁ ଫଟୋସପ୍ ଶିଖାଇବୁ। ଅନଲାଇନ୍ ଯେମିତିକି ଟୁଲ୍ ଅଛି କାନଭା, କାନଭାରେ ବି ଡିଜାଇନ୍ କରାଇବୁ। ତା ସହିତ DTP ଅଛି, ଓଡ଼ିଆ ଟାଇପିଂ କେମିତି ହେବ, ହିନ୍ଦୀ ଟାଇପିଂ କେମିତି ଆପଣ ଶିଖିବେ। ଇଂଲିଶ ଟାଇପିଂ ତ ଓଭିୟସଲି ଇଂଲିଶ କିବୋର୍ଡ଼ ଅଛି, କିନ୍ତୁ ଓଡ଼ିଆ କିବୋର୍ଡ଼ ନାହିଁ। ସେଥିରେ ଆମେ ଓଡ଼ିଆ କିବୋର୍ଡ଼ରେ ବି ଆପଣଙ୍କୁ ଶିଖେଇବୁ, କେଉଁଟା ମାଇଲେ ଅ ଆସିବ, କେଉଁଟା ମାଇଲେ ଆ ଆସିବ, କେତେ ପ୍ରକାରର ଆପଣ ଓଡ଼ିଆ ଟାଇପିଂ କରିପାରିବେ, କେତେ ସ୍ପିଡ଼ଲି କରିପାରିବେ।
ସେସବୁ ଡିଟିପିରେ ବି ଆମେ ଶିଖାଇବୁ, ଫଟୋସପ୍ ଆଉ କାନଭା ଡିଟିପି। ଇଏ ରହିଲା ଥାର୍ଡ଼ ସେମିଷ୍ଟର। ତାର ବି ପ୍ରୋଜେକ୍ଟ ରହିବ, ସବୁଥିରେ ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ ସହିତ ଲ୍ୟାବ୍ ବି ଅଛି। ଛୋଟ ପ୍ରୋଜେକ୍ଟ ନେଇକି କାମ କରାଯିବ, ଯେଉଁଟାକି ଆପଣ ପ୍ରୋଜେକ୍ଟ ପରେ ଆପଣଙ୍କର ଫ୍ୟୁଚରରେ ୟୁଜ୍ କରିପାରିବେ। ଏବେ ଦେଖିବା ଫୋର୍ଥ ସେମିଷ୍ଟରରେ କ'ଣ ଅଛି। ଏବେ ତ ଜାଣିଥିବେ, ସବୁ ଜମାନା ହେଇଗଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଯେଉଁଟାକି ଏଆଇର ଜମାନା। ଗୋଟେ ଆପଣ ଛୋଟବେଳର ଫଟୋ ପକାଇ ଦିଅନ୍ତୁ, ସିଏ ଆପଣଙ୍କୁ ବୁଢ଼ା କରିଦେଉଛି। ସେଇଟା କେମିତି ହେଉଛି ନା ଏଆଇ ମାଧ୍ୟମରେ ହେଉଛି। ଗୋଟେ ଭିଡ଼ିଓ, ଗୋଟେ ଫଟୋ ପକାଇ ଦିଅନ୍ତୁ, ସିଏ ଆନିମେସନ୍ କରିଦେଉଛି, ଗୋଟେ ଭିଡ଼ିଓକୁ କନଭର୍ଟ କରିଦେଉଛି, ଗୋଟେ ଫଟୋଟା ଭିଡ଼ିଓ ହେଇଯାଉଛି। ସେସବୁ ଏଆଇ ମାଧ୍ୟମରେ ହେଉଛି। ଆମେ ବହୁତ ସାରା ଫ୍ରି ଟୁଲ୍ ଆପଣଙ୍କୁ ଶିଖାଇବୁ, ଯେଉଁଥିରେ କି ଭିଡ଼ିଓ ଏଡ଼ିଟିଂ ରହିବ, ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ଆପଣ କ୍ରିଏଟ୍ କରିପାରିବେ, ଫଟୋ ଏଡ଼ିଟିଂ କରିପାରିବେ ଏଆଇ ମାଧ୍ୟମରେ। ଆଉ ଗୋଟେ ଜିନିଷ ରହିଲା ଚାଟ୍ ଜିପିଟି। ଆପଣ ଜାଣିଥିବେ, ବହୁତ ସାରା ପାୱାରଫୁଲ୍ ଇଞ୍ଜିନ୍। ସବୁ ଲୋକ ଚାଟ୍ ଜିପିଟିକୁ ଠିକ୍ ଭାବରେ ୟୁଜ୍ କରିପାରନ୍ତି ନାହିଁ। ତ ତା ବିଷୟରେ ଆମେ ନିହାତି ଭାବରେ ଚାଟ୍ ଜିପିଟି ଆପଣଙ୍କୁ ପଢ଼ାଇବୁ। ଛୋଟ ଛୋଟ ଆପ୍ଲିକେସନ୍ସ ହେଲା, କିଛି ପ୍ରୋଜେକ୍ଟ ହେଲା, ଆପଣ ଗୀତ ଲେଖୁଛନ୍ତି, କିଛି ଏସେ ହେଲା, ହିଷ୍ଟ୍ରି ଉପରେ କିଛି ପ୍ରୋଜେକ୍ଟ ବନାଉଛନ୍ତି, କଲେଜର କିଛି ପ୍ରୋଜେକ୍ଟ ଅଛି, ତା ଉପରେ କିଛି ବନାଉଛନ୍ତି, ଚାଟ୍ ଜିପିଟି ୟୁଜ୍ କରିବେ କିପରି, ତ ଆମେ ତାକୁ ଆପଣଙ୍କୁ ଜଣାଇବୁ। ଜେମିନି ଏଆଇ ଅଛି ଗୁଗୁଲର। ଚାଟ୍ ଜିପିଟି ଥିଲା ଓପନ୍ ଏଆଇର, ଗୁଗୁଲ ଥିଲା, ଜେମିନି ଏଆଇ ଥିଲା ଗୁଗୁଲର। ତ ଗୁଗୁଲର ବି ଜେମିନି ଏଆଇ ଆମେ ନିହାତି ଭାବରେ ଆପଣଙ୍କୁ ଶିଖାଇବୁ। ତାପରେ ଆପଣଙ୍କର ମାଇକ୍ରୋସଫ୍ଟର କୋ ପାଇଲଟ୍ ଅଛି। ତ ଏଥିରେ ବି ଦେଖୁଥିବେ, କୋ ପାଇଲଟ୍ ଏଥିରେ ବି ଅଛି। ଆପଣ କିଛି କହୁଛନ୍ତି, ତାର ଆନ୍ସର୍ ମିଳିବ ଆପଣଙ୍କୁ। ଅଟୋମେସନ୍, ଆପଣଙ୍କୁ ଲେଖିବାକୁ ପଡ଼ିବନି, ଟାଇପ୍ କରିବାକୁ ପଡ଼ିବନି, ଆପଣ କହିଦେବେ, ସିଏ ଆନ୍ସର୍ ଦେଇଦେବ। ସେଇଟା ହେଲା ମାଇକ୍ରୋସଫ୍ଟ କୋ ପାଇଲଟ୍ ବି ଆମେ ନିହାତି ଭାବରେ ଆପଣଙ୍କୁ ପଢ଼ାଇବୁ। ତାପରେ ଡିପ୍ ସିକ୍ ଏଆଇ ଅଛି, ଯେଉଁଟାକି ବହୁତ ଏବେ ପପୁଲାର ଅଛି। ଆଉ ଗୋଟେ ଜିନିଷ ଏଥିରେ ମୁଁ ଛାଡ଼ି ଦେଇଛି। ତ ଆଉ ଗୋଟେ ନୂଆ ଏଆଇ ଅଛି, କ୍ଲାସ୍ ଆସିଲେ ମୁଁ ସେଇ ଏଆଇ ବିଷୟରେ ପଢ଼େଇବି, ଯେଉଁଟାକି ଏଇଖିଣା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁଗୁଲର, ଗୁଗୁଲ କମ୍ପାନୀ ବି ପ୍ରେସରରେ ଅଛି ସେ ଏଆଇକୁ ଟକ୍କର ଦେବା ପାଇଁ। ତ କ୍ଲାସ୍ ଆସନ୍ତୁ, ମୁଁ ତା ବିଷୟରେ କହିବି, ସେ ଏଆଇ ବିଷୟରେ। ତ ଏତିକି ଏଆଇ ଆମେ ନିହାତି ଭାବରେ ଆପଣଙ୍କୁ କହିବୁ। ତା ସହିତ ଗୋଟେ ବୋନସ୍ ରହିବ, ସେଇଟା ସିକ୍ରେଟ୍ ରହିବ, ଯଦି କ୍ଲାସ୍ ଜଏନ୍ କରିବେ। ତାପରେ ଦେଖିବା ପ୍ରୋଜେକ୍ଟରେ AI study lab, video editing, photo editing, AI tool ଉପରେ ଲ୍ୟାବ୍ କରିବେ। ଫିଫ୍ଥ ସେମିଷ୍ଟରରେ ରହିବ introduction to social media marketing। Social media marketing କେମିତି କରିବେ, ଫେସବୁକ୍ରେ ଆଡ଼ଭର୍ଟାଇଜ୍ କେମିତି ଲଗାଇବେ। ଫେସବୁକ୍ରେ ବି ଆଡ଼ଭର୍ଟାଇଜମେଣ୍ଟ ପଡ଼େ, ପଇସା ଦେଇକି ଲୋକ ପକାନ୍ତି। ଆପଣ ଛୋଟ ଛୋଟ ଦୋକାନୀମାନଙ୍କର ହେଲା କିମ୍ବା ଆପଣଙ୍କର ସୋରୁମ୍ ମାନଙ୍କର ହେଲା, ତ ଅଫିସର ହେଲା, କିଛି ଆଡ଼ଭର୍ଟାଇଜମେଣ୍ଟ ନିଜେ ବନାଇ ପାରିବେ। ତ ସେଇଟା କେମିତି କରାଯାଏ, ତା ବିଷୟରେ ବି ଆମେ କହିବୁ। ଇନଷ୍ଟାଗ୍ରାମ ଆଡ଼୍ ବି ଆମେ ତା ବିଷୟରେ ବି କହିବୁ। ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ୍ ଚଲେଇବେ କେମିତି, ଯଦି ଆପଣଙ୍କର 5000ରୁ 10,000 ଫଲୋଅର୍ସ ଅଛନ୍ତି, ସେଥିରେ କେମିତି ଆପଣ ବ୍ରାଣ୍ଡ କୋଲାବରେସନ୍ କରିପାରିବେ, କେମିତି ବ୍ରାଣ୍ଡକୁ ପ୍ରମୋଟ୍ କରିପାରିବେ, ଯେଉଁଥିରେ କି ଆପଣ ଦୁଇ ପଇସା ରୋଜଗାର କରିପାରିବେ ଯଦି ଆପଣଙ୍କର ଜବ୍ ନ ହେଉଛି, ସେ ବିଷୟରେ ବି ଆପଣ ନଲେଜ୍ ପାଇବେ। ୟୁଟ୍ୟୁବରେ ଆଡ଼୍ କେମିତି ଲଗାଇବେ, ଗୁଗୁଲରେ ଆଡ଼୍ କେମିତି ଲଗାଇବେ, ତ ଏସବୁ ଜିନିଷ ଅଛି। ତାପରେ ରହିବ introduction to content creation। Content creation, ଆପଣ ଭିଡ଼ିଓଜ୍ ବନେଇବେ କେମିତି। ଆପଣଙ୍କର ନଲେଜ୍ ବହୁତ ସାରା ଅଛି, କିମ୍ବା ଆପଣ ଟ୍ୟୁସନ୍ କରିବା ପାଇଁ କରୁଛନ୍ତି, କିମ୍ବା ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, କିମ୍ବା ଡ୍ରଇଂରେ ଆପଣଙ୍କର ରୁଚି ଅଛି, ଏନିଥିଙ୍ଗ, ଖାଇବାରେ ବି ଯଦି ଆପଣ ଅଛନ୍ତି, ଭଲ ଟେଷ୍ଟି ଖାଇବା ଆପଣ ଖାଆନ୍ତି, ସେସବୁ ଶୋ କେସ୍ କରାଇବେ କେମିତି, ଯାହାଦ୍ୱାରା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓଜ୍ ପକାଇକି ପଇସା କେମିତି ଜେନେରେଟ୍ କରିପାରିବେ, ଇନକମ୍ କରିପାରିବେ, ସେ ବିଷୟରେ ବି ଆମେ ଆପଣଙ୍କୁ ପଢ଼େଇବୁ। Audio editing, video editing, short video, ଯେଉଁଟାକି ଆପଣ ରିଲ୍ସ ଦେଖୁଛନ୍ତି, ରିଲ୍ସଟା ବନେଇବେ କେମିତି, ଇଫେକ୍ଟ ଦେବେ କେମିତି, ତ ତାକୁ ପ୍ରଫେସନାଲ୍ ୱେରେ ଆମେ ଶିଖାଇବୁ। ଇଏ ଥିଲା ଫିଫ୍ଥ ସେମିଷ୍ଟର। ତାପରେ ଦେଖିବା ଆଉ ସିକ୍ସ ସେମିଷ୍ଟରରେ କ'ଣ ଅଛି। ଯେମିତିକି ଭିଡ଼ିଓ ଏଡ଼ିଟିଂ, ଅଡ଼ିଓ ଏଡ଼ିଟିଂର କିଛି ସଫ୍ଟୱେୟାର ଉପରେ ଆପଣଙ୍କୁ ନଲେଜ୍ ଦେବୁ। ଏଆଇରେ ବି ଶିଖେଇବୁ, ସଫ୍ଟୱେୟାର ଉପରେ ପ୍ରାକ୍ଟିକାଲି କିଛି ଜିନିଷ ଶିଖାଇବୁ। ଫିଲ୍ମୋରାରେ କିଛି, ଫିଲ୍ମୋରା ଗୋଟେ ସଫ୍ଟୱେୟାର ରହୁଛି, ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର, ତାକୁ ବି ଶିଖେଇବୁ। ଆଡୋବ୍ ପ୍ରିମିୟର ପ୍ରୋ ଯେଉଁ ସଫ୍ଟୱେୟାର ଅଛି, ସେଥିରେ ବି ଆପଣଙ୍କର ଭିଡ଼ିଓ ଏଡ଼ିଟିଂର ସ୍କିଲ୍ ବି ଡେଭଲପ୍ ହେବ। ଯେଉଁ ପିଲା ଇଣ୍ଟରେଷ୍ଟ ବି ଅଛନ୍ତି, ହୁଏତ ସବୁ ପିଲାଙ୍କର ଦରକାର ନାହିଁ, ଯେଉଁ ପିଲା ଇଣ୍ଟରେଷ୍ଟ ରହିବେ, ସେମାନଙ୍କର ଇଣ୍ଟରେଷ୍ଟ ବେସ୍ ଆମେ ପାଠ ପଢ଼ାଇବୁ। ଯେମିତିକି କେଉଁ ପିଲା ଗୋଟେ ଅଫିସରେ ଜବ୍ କରିବା ପାଇଁ ଚାହୁଁଛି, ହାୟର ପୋଜିସନକୁ ଯିବା ପାଇଁ ଚାହୁଁଛି, ତାକୁ ଅଫିସର ଯେତିକ ଚାପ୍ଟର ୱାନ୍ରେ ଥିଲା, ସବଜେକ୍ଟ ୱାନ୍ରେ ଅଫିସ ଅଟୋମେସନ୍ ଯେଉଁ ସଫ୍ଟୱେୟାର ଥିଲା, ତାକୁ ଡିପଲି ନେବୁ। ସେ ପିଲାକୁ ଥିଓରି ସହିତ ପ୍ରାକ୍ଟିକାଲ କ୍ଲିୟର କରିବୁ। ଯେଉଁ ପିଲା ଯେଉଁ ସେକ୍ଟରରେ ଯିବା ପାଇଁ ଚାହୁଁଛି, ତାକୁ ସେଇଭଳିଆ ସେକ୍ଟରକୁ ନେଇକି ଆମ ସିଲାବସ୍ ଆମେ ରେଡ଼ି କରିଛୁ। ତ ଏଥିରେ ସେମିତି ରହିଲା, କ୍ୟାପକଟ୍ ଶିଖେଇବୁ, କ୍ୟାପକଟ୍ ସଫ୍ଟୱେର୍ ଶିଖେଇବୁ, କାନଭା ଶିଖେଇବୁ, କ୍ୟାନଭାରେ ବି ଭିଡ଼ିଓ ଏଡ଼ିଟିଂ ହେଉଛି। ତ ଇଏ ଟୋଟାଲ୍ 6 ସେମିଷ୍ଟର, ଛଅଟା ସେମିଷ୍ଟର ଥିଲା। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ, ଏବେ ଆଡ଼ମିସନ୍ ଟାଇମ୍, ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ତଳେ ଯେଉଁ ଦୁଇଟା ନମ୍ବର ଅଛି, ସେଇ ଦୁଇଟା ନମ୍ବରରେ କଲ୍ କରନ୍ତୁ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆମ ସେଣ୍ଟର ଭିଜିଟ୍ କରନ୍ତୁ। ଆମେ ଆପଣଙ୍କୁ ଲାଇଭ୍ ସହିତ ଭଲକି ବୁଝେଇ ଦେବୁ। ଆଡ଼ମିସନ୍ ନିଅନ୍ତୁ। ବହୁତ ସାରା ଆଡ଼ମିସନ୍ ଆମେ ଆ ଭିତରେ ନେବା ପାଇଁ ଯାଉଛୁ। ବହୁତ ଲିମିଟେଡ଼୍ ସିଟ୍ ଅଛି। ପିଲା ଫୁଲ୍ ହେଲେ ପୁଣି ନେକ୍ସଟ ଇୟର୍କୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ବହୁତ ଭାବିଚିନ୍ତିକି ଏ ସିଲାବସ୍ ବନା ହେଇଛି। ବହୁତ ବଢ଼ିଆ ସିଲାବସ୍ ଅଛି। ଆଉ ଇଏ ଟୋଟାଲ୍ ଆପଣ ଚାହିଁଲେ ଗୋଟେ ବର୍ଷରେ କୋର୍ସ ଖତମ କରିପାରିବେ, ଶେଷ କରିପାରିବେ, ଏଣ୍ଡ କରିପାରିବେ। ଦେଢ଼ ବର୍ଷିଆ ବି କୋର୍ସ ଅଛି। ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ କୋର୍ସ ବି କରିପାରିବେ। ପୁରା ଫଣ୍ଡା କ୍ଲିଅର୍ ହେବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନୁ। ନିହାତି ଭାବରେ ସବୁ ବୁଝେଇକି ଛାଡ଼ିବୁ। ଆପଣ ବାସ୍ ଆମକୁ ସମୟ ଦେବା ଦରକାର। ଡେଡିକେସନ୍, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ dedication is most important and time is more than money. ଏବେକା କ୍ଷେତ୍ରରେ time is more than money. ପଇସା ଠାରୁ ଅଧିକ ମହତ୍ତ୍ୱ ହେଉଛି ସମୟ। ସମୟକୁ କଦାପି ନଷ୍ଟ କରନ୍ତୁନି। ଷ୍ଟୁଡେଣ୍ଟ ଲାଇଫ୍ରେ କିଛି ଶିଖିଯାଆନ୍ତୁ, ଯେଉଁଟାକି ହୁଏତ ପରବର୍ତ୍ତୀ ଆପଣଙ୍କର ମୁହୂର୍ତ୍ତରେ ଆପଣ ଯଦି କିଛି ସ୍କିଲ୍ ଶିଖିଥିବେ, ଘରେ ବସିକି ବି ଆପଣ ଇନକମ୍ କରିପାରିବେ ଆପଣଙ୍କର ମୋବାଇଲ ଦ୍ୱାରା। ସେସବୁ ଜିନିଷ ଆମେ ପ୍ରାକ୍ଟିକାଲ ନଲେଜରେ ବିଶ୍ୱାସ ରଖୁ। ଏଥିରେ ବହୁତ ଜିନିଷ ଆମେ ସ୍କିପ୍ କରିଛୁ, MS DOS skip କରିଛୁ, ତଥାପି ଓଭରଅଲ୍ ନଲେଜ ଦେଇଦେବୁ ଯେଉଁ ପିଲା ଇଣ୍ଟରେଷ୍ଟ ରହିବେ। କମାଣ୍ଡ ପ୍ରମ୍ପ୍ଟ ଆମେ ଏଥିରେ ସ୍କିପ୍ କରିଛୁ, ଯେଉଁଟାକି ଆମର କହିପାରିବେ MS command ଯେଉଁ ଅଛି, କମାଣ୍ଡ ପ୍ରମ୍ପ୍ଟ, ସେ ବି ସ୍କିପ୍ କରିଛୁ। ସେଟିଂ ବଗେରା ବି ଅଛି, ଆପଣଙ୍କ ଟାଇମ୍ କେମିତି ସେଟ୍ କରିବେ, ଡେଟ୍ କେମିତି ସେଟ୍ କରିବେ, ୱାଲପେପର୍ କେମିତି ସେଟ୍ କରିବେ, ପୁରା କମ୍ପ୍ୟୁଟର ସେଟିଂ ସବୁ ଯାକ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ଏଇ ଯେଉଁ ଚାପ୍ଟର ଦେଖୁଛନ୍ତି, ଫଣ୍ଡାମେଣ୍ଟାଲ ଆମେ କ୍ଲିୟର କରିଦେବୁ। ସେ ପାଇଁ ୱରିଡ୍ ହୁଅନ୍ତୁନି। PGDCAରେ ଯେଉଁ ଯେଉଁ ଜିନିଷ ମେନ୍ ମେନ୍ ଜିନିଷ ଆମେ ତାକୁ ବି ପଢ଼େଇବୁ, ପ୍ରାକ୍ଟିକାଲ ଜିନିଷ ପଢ଼େଇବୁ, ତା ସହିତ ସ୍କିଲ୍ ଡେଭଲପମେଣ୍ଟ ବି କରାଇବୁ। ଆମ ପାଖରେ ନିହାତି ଭାବରେ ଆସିକି ଜଏନ୍ ହୁଅନ୍ତୁ, ଡେରି କରନ୍ତୁନି। PDF ପାଇବା ପାଇଁ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ତଳେ ଆମେ ଏ ସିଲାବସ୍ର PDF ଦେଇଦେବୁ। ଆଉ ବହୁତ ଜଲ୍ଦି ଆମେ ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଥିରେ କି ପିଲା ଅନଲାଇନ୍ ଘରେ ବସିକି ବି ପଢ଼ିପାରିବେ। ଯେଉଁମାନଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ତାଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ଇଜି ହେବ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି କିଛି ବୁଝିପାରିବେନି ପ୍ରାଇସ୍ ବିଷୟରେ, ଆପଣ କଲ୍ କରିବେ, ପ୍ରାଇସ୍ ଆପଣଙ୍କୁ କହିଦେବେ। ୱାନ୍ ଇୟର୍ରେ କେତେ ଅଛି, 6 ମାସର କେତେ ଅଛି, ସ୍ପେଶାଲ୍ ଗୋଟେ ଗୋଟେ କୋର୍ସର କେତେ ଅଛି। ତ ପ୍ରାଇସ୍ ପାଇଁ ଟେନସନ୍ ନିଅନ୍ତୁନି। ଘରେ ପଇସା ଦେଇଦେବେ। ପଢ଼ିବା ପାଇଁ କୌଣସି ବାପା ମା ମନା କରିବେ ନାହିଁ, କିନ୍ତୁ ଆପଣଙ୍କୁ ବାସ୍ ପଢ଼ିବାର ଅଛି, ସମୟ ଦେବାର ଅଛି। ଆଶା କରୁଛି ଭିଡ଼ିଓରେ ବହୁତ ସାରା ଜିନିଷ ମୁଁ କହିଦେଲି। ଏଇଟା ଥିଲା ଆମର 2025-26ର ସିଲାବସ୍, ଏଇ ବର୍ଷର ସିଲାବସ୍। ପୁଣି ଯଦି ନେକ୍ସଟ ବର୍ଷରେ ଆମେ କିଛି ସିଲାବସ୍ ଚେଞ୍ଜ କଲୁ, ପୁଣି କିଛି ଭିଡ଼ିଓ ନେକ୍ସଟ ବର୍ଷରେ ଆସିବ। ଏଇ ବର୍ଷର ସିଲାବସ୍ରେ ଏତିକି ବସ୍, କିଛି ଚେଞ୍ଜ ହେବାର ନାହିଁ। ନିହାତି ଭାବରେ ଆପଣ ପଢ଼ନ୍ତୁ ଆଉ ଜଏନ୍ ହୁଅନ୍ତୁ। ପୁଣି ଦେଖା ହେବ ନୂଆ ପାର୍ଟ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.